ଏମିତିଆ ସ୍ୱାମୀ ସ୍ତ୍ରୀ କେକ୍ କାଟି ନିଜେ ନିଜେ ଖୁଆଖୁଇ ହେଇଗଲେ। ଆମମାନେ ଏତେ ଲୋକ ଠିଆ ହେଇଛୁ, ଆମକୁ ଟିକେ ଦେଲେନି।
ଆମେ ଦେଖୁନ ଏତେ ବାଟରୁ ଆସିଛୁ ଶୀତରେ, ଏତେ କଷ୍ଟରେ।
ହଁ।
हे प्रभु हरिनाम ये क्या
गोलमाल है भाई, सब गोलमाल है।
ବିଶ୍ୱାସ କରିବନି, ମୁଁ 500 ମିଟର ଆସିଲି, ମୋ ହାତ ଜାଡ଼ରେ ଥରୁଥିଲା, ମୋ ଗୋଡ଼ ଦେଖ, ମୁଁ ହାଫ ପ୍ୟାଣ୍ଟ ପିନ୍ଧିଛି, ଗୋଡ଼ ଥରୁଥିଲା, ମୁଁ ଏତେ କଷ୍ଟରେ ଆସିଛି। ସ୍ୱାମୀ ସ୍ତ୍ରୀ ଖାଲି ଖୁଆଖୁଇ ହଉଛନ୍ତି। ଖାଇସାରିଲା ପରେ, ଲାଞ୍ଚ ମିଳି ସାରିଲା ପରେ। ଏମିତିଆ ସ୍ୱାମୀ ସ୍ତ୍ରୀ ଆଜ୍ଞା ସଂସାରରେ ନାହାନ୍ତି। ଏଇ ଯୋଡି ଏମିତି ଆଗକୁ ବଢି ଚାଲୁ, ବହୁତ ସୁନ୍ଦର।
ଏବେ ବଦନାମ କରୁଥିବା ଲୋକଟି ଏତେ ପ୍ରଶଂସା କୋଉଥିପାଇଁ?
କାରଣ ମତେ ଲାଞ୍ଚ ମିଳିଗଲା ନା। ଏଠି ନେତା ମନ୍ତ୍ରୀ ଲାଞ୍ଚ ଖାଉଛନ୍ତି, ଆମେ ସାମାନ୍ୟ ଏଠି ଲାଞ୍ଚ ଖାଇକି ମତ ଚେଞ୍ଜ କରିଦେଲେ କିଛି ଅସୁବିଧା ନାହିଁ। ଛୁଆ ଇଆଡେ କାନ୍ଦିକି ଘର ଫଟଉଛି, ସ୍ୱାମୀ ସ୍ତ୍ରୀ ତମେ କୋଉ ହିସାବରେ ଯାଇକି ଭିଡିଓ ସୁଟ୍ କରୁଛ, ଫଟୋ ସୁଟ୍ କରୁଛ?
ଭିଡିଓ ନାଁରେ ମାଗି ମାଗି ଦି ଚାରି ଥର ଖାଇଦେ ଯା।
खत्म, bye bye, tata, good bye, गया।
ଅଲରେଡି ଜ୍ୟୋତି ଭାଇ ଆମ ପାଇଁ ଖାଇବାର ବ୍ୟବସ୍ଥା କରିଛନ୍ତି ଆଜିର ଡିନର। ଆଉ ତମେମାନେ ଜାଣି ରଖିବା ଉଚିତ, ମୁଁ କେବେ ଥରେ ଖାଏ ନାହିଁ, ଦୁଇରୁ ତିନି ଥର ପଛେ ଖାଏ, ଥରେ ଖାଏ ନାହିଁ।
ହୁଁ। ହଁ।
ତେଣୁ ଜ୍ୟୋତି ଭାଇ ଟିକେ ଭାତ ଦବ। ଖାଲି ତ ଭାତ ଖାଇବିନି, ଚିକେନ ଟିକେ ଦବ।
ନିହାତି ଦେବି। ଝୋଳ ଟିକେ ନିଅ।
ନା। ଆଉ ତୁମେମାନେ ଚାହିଁଲେ ସାଲାଡ ନେଇପାରିବ, ଥୁଆ ହେଇଛି, ମିଠା ବି ଥୁଆ ହେଇଛି। ତ ମୋର କିନ୍ତୁ ଯେହେତୁ ଡାଇବେଟିସ୍ ଟିକେ ରହୁଛି, ମୁଁ ମିଠା।
हे प्रभु, हे प्रभु, हे हरि राम कृष्ण जगन्नाथ।